ତେବେ ବିଜେଡି ତାର ଶେଷ ପର୍ଯ୍ୟାୟ ପ୍ରାର୍ଥୀ ଆଜି ତାଲିକା ଘୋଷଣା କରିପାରେ, କିନ୍ତୁ ଏହାରି ଭିତରେ ନବୀନ ନିବାସରେ ଯେଉଁ ଆଶାୟୀ ପ୍ରାର୍ଥୀ ରହିଛନ୍ତି ସେମାନଙ୍କର ମଧ୍ୟ ଗୋଟିଏ ଭିଡ଼ ଦେଖିବାକୁ ମିଳୁଛି। ଗୋଟିଏ ପ୍ରକାର ଅନ୍ୟପଟେ ଉତ୍ସାହ ମଧ୍ୟ ଭରିଯାଇଛି। ଆଗାମୀ ଦିନରେ କିଭଳି ଭାବେ ବିଜୁ ଜନତା ଦଳ ମାତ୍ରାଧିକ ଭୋଟରେ ଜୟଯୁକ୍ତ ହେବ, ସେଥିନେଇ ମଧ୍ୟ ଅନେକ ପ୍ରାର୍ଥୀଙ୍କ ମନରେ ମଧ୍ୟ ଏହି ଦୃଢ଼ୋକ୍ତି ପ୍ରକାଶ ପାଇଛି। କିନ୍ତୁ ଏହାରି ଭିତରେ ନବୀନ ନିବାସରେ କିଛି ଲୋକଙ୍କର ମଧ୍ୟ ଭିଡ଼ ଜମିଛି। ଆପଣ ଦେଖିପାରୁଛନ୍ତି କିଛି କର୍ମୀ ରହିଛନ୍ତି, ସେମାନଙ୍କର ମଧ୍ୟ ଭିଡ଼ ଜମୁଛି। ଗୋଟିଏ ପଟେ ନବୀନ ମଧ୍ୟ ପ୍ରଚାର ପ୍ରସାର ଆରମ୍ଭ କରିସାରିଛନ୍ତି, କିନ୍ତୁ ଯେଉଁ ଶେଷ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ରହିଛି ତାହା ଆଜି ଅପରାହ୍ନରେ ଘୋଷଣା କରିପାରନ୍ତି ସୁପ୍ରିମୋ ନବୀନ ପଟ୍ଟନାୟକ, ତାହା ମଧ୍ୟ ଗୋଟିଏ ସୂଚନା ଆସୁଛି। ଏହାରି ଭିତରେ ଆଶାୟୀ ପ୍ରାର୍ଥୀଙ୍କର ଭିଡ଼ ଜମୁଛି ନବୀନ ନିବାସରେ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ପ୍ରତିନିଧି ମୌସୁମୀ ମହାନ୍ତି ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ମୌସୁମୀ, ଆଜି ବିଜେଡି ତାର ଯେଉଁ ଶେଷ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ରହିଛି ଆଜି ଘୋଷଣା କରିପାରେ, କିନ୍ତୁ ଏହାରି ଭିତରେ ନବୀନ ନିବାସରେ କିଛି ଆଶାୟୀ ପ୍ରାର୍ଥୀମାନଙ୍କର ମଧ୍ୟ ଭିଡ଼ ଦେଖିବାକୁ ମିଳୁଛି।
ନିଶ୍ଚିତ ଭାବେ ସକାଳୁ ଆଶାୟୀମାନଙ୍କ ଭିଡ଼ ମଧ୍ୟ ନବୀନ ନିବାସରେ ଦେଖିବାକୁ ମିଳୁଛି। ଲାଷ୍ଟ ଫେଜ୍ରେ ମଧ୍ୟ ଆନାଉନ୍ସ କରିପାରନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସେଥିପାଇଁ ନବୀନ ନିବାସରେ ମଧ୍ୟ ଆଶାୟୀମାନେ ଧୀରେ ଧୀରେ ଆସୁଛନ୍ତି, ନବୀନ ପଟ୍ଟନାୟକଙ୍କୁ ଦେଖା କରୁଛନ୍ତି। ଆଉ ସକାଳୁ ମଧ୍ୟ ସେଭଳି ଚିତ୍ର ରହିଛି, କୌଣସି ମୁହୂର୍ତ୍ତରେ ମଧ୍ୟ ଟିକେଟ୍ ଘୋଷଣା ହେଇଯାଇପାରେ। କିନ୍ତୁ ଆଜି ଯଦି ଆମେ କହିବା, ଆଜି ପୂର୍ବରୁ ସକାଳୁ ହିଁ ବରୀର ଦେବାଶିଷ ନାୟକ ଯେଉଁ ବିଧାୟକ ଥିଲେ ବିଜେଡ଼ିର, ତାଙ୍କର ସମର୍ଥକମାନେ ଦେବାଶିଷଙ୍କ ପାଇଁ ଟିକେଟ୍ ପାଇଁ ଲବି କରିବା ପାଇଁ ଆସିକି ତାଙ୍କର ସମର୍ଥକମାନେ ନବୀନ ନିବାସରେ ଭିଡ଼ ଜମେଇଥିଲେ ଓ ଏହା ସହ ଅନେକ ବରିଷ୍ଠ ନେତା ମଧ୍ୟ ନବୀନ ନିବାସକୁ ଆସୁଛନ୍ତି ଓ ଆଲୋଚନା କରି ବୈଠକ କରି ଯାଉଛନ୍ତି। ବିଶେଷ ଭାବରେ ଦେବାଶିଷ ନାୟକଙ୍କ ସମର୍ଥକମାନେ ଆସିଥିଲେ ଓ ନିଆଳି ବର୍ତ୍ତମାନ ସୁଦ୍ଧା ନିଆଳି ଆସନ ମଧ୍ୟ ଘୋଷଣା କରିନି ବିଜେଡି। ନିଆଳିରେ କାହାକୁ ଟିକେଟ୍ ଦେବ ଦଳ, ସେ ଆସନ ମଧ୍ୟ ବର୍ତ୍ତମାନ ସମୟରେ ଝୁଲିକି ରହିଛି। ସେଥିପାଇଁ ନିଆଳିରେ ଯିଏ ପ୍ରମୋଦ ମଲ୍ଲିକଙ୍କ ବିରୋଧୀ ଅଛନ୍ତି ତୃପ୍ତି ବେହେରା, ତାଙ୍କର ସମର୍ଥକମାନେ ମଧ୍ୟ ଆସିକି ହୋହାଲ୍ଲା କରିଥିଲେ ଆଜି ନବୀନ ନିବାସ ସାମ୍ନାରେ। ଓ ଏହା ସହ ପାଲଲହଡ଼ା ଓ ଢେଙ୍କାନାଳ ସଂସଦୀୟ କ୍ଷେତ୍ରରୁ ଆଶାଇଥିବା ରବି ପାଣି, ସେ ମଧ୍ୟ ନବୀନ ନିବାସ ଆସିଥିଲେ ଓ ତାଙ୍କର ମଧ୍ୟ ଇଚ୍ଛା ଅଛି ଲଢ଼ିବା ପାଇଁ, ସେ ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି। ଏହା ସହ ମହେଶ୍ୱର ମହାନ୍ତି ମଧ୍ୟ ଆସିଥିଲେ, ପୁରୀରୁ ଲଢ଼ୁଛନ୍ତି ମହେଶ୍ୱର ମହାନ୍ତି, ସେ ନିଜ ଟିକେଟ୍ ପାଇଁ ଆସିଥିଲେ। ଓ ସମ୍ବିତ ପାତ୍ର, ସତ୍ୟ ନାୟକ, ଯେଉଁଭଳି ଲଢ଼େଇ ପୁରୀରେ ହେବାକୁ ଯାଉଛି, ପିନାକୀ ମିଶ୍ର, ଡାକ୍ତର, ସାମ୍ବାଦିକ, ଓକିଲ, ଯେଉଁ ତିନୋଟି ପ୍ରମୁଖ ଲଢ଼େଇ ପୁରୀରେ ହେବାକୁ ଯାଉଛି, ଏହା ଉପରେ ମଧ୍ୟ ପ୍ରତିକ୍ରିୟା ରଖିଥିଲେ ଆଜି ମହେଶ୍ୱର ମହାନ୍ତି, ବିଜେଡିର ବରିଷ୍ଠ ନେତା। ସେ ତାଙ୍କର କହିବା କଥା କି ହିନ୍ଦୁତ୍ୱକୁ ନେଇ ଲଢ଼େଇ ହେଇପାରିବନି ପୁରୀରେ, ପୁରୀରେ କେବଳ ବିଜେଡିର ଗଡ଼ ଅଛି, ବିଜେଡି ହିଁ ଜିତିବ। ଆଉ ଯେଉଁ ଷ୍ଟ୍ରାଟେଜି ନେଇକି ସମ୍ବିତ ପାତ୍ର ଆସୁଛନ୍ତି ତାହା କାମ ଦେବନି ଓ ଧର୍ମ ନାଁରେ ରାଜନୀତି ପୁରୀରେ ହେଇପାରିବନି। ଏଭଳି ପ୍ରତିକ୍ରିୟା ମଧ୍ୟ ମହେଶ୍ୱର ମହାନ୍ତି ଆଜି ଦେଇଛନ୍ତି ଓ ସେ ମଧ୍ୟ ନବୀନ ନିବାସ ଆସିଥିଲେ। ଓ ସବୁଠୁ ବଡ଼ କଥା ହେଲା କୋରେଇ ବିଧାନସଭା ନିର୍ବାଚନ ମଣ୍ଡଳୀକୁ ନେଇ ବର୍ତ୍ତମାନ ଆଶା ଆଶଙ୍କା ଲାଗି ରହିଛି। କୋରେଇରୁ ପୁନର୍ବାର ଆକାଶ ଦାସନାୟକଙ୍କ ଉପରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଆଶା ପ୍ରକଟ କରିବେ, ତାଙ୍କୁ ଟିକେଟ୍ ଦେବେ ନା ନାହିଁ ସେ ନେଇ ଚର୍ଚ୍ଚା ହେଉଛି, କିମ୍ବା କୋରେଇରୁ କୌଣସି ନୂଆ ମୁହଁକୁ ଚୁଜ୍ କରିପାରନ୍ତି ବିଜେଡି ସୁପ୍ରିମୋ। ସେଥିପାଇଁ ଆଜି ଆକାଶ ଦାସନାୟକ ମଧ୍ୟ ନବୀନ ନିବାସ ଆସିଥିଲେ ଓ ସୁପ୍ରିମୋ ସହ କଥା ହେଇଯାଇଛନ୍ତି। ତାଙ୍କର ମଧ୍ୟ ଇଚ୍ଛା ରହିଛି ପୁନର୍ବାର କୋରେଇ ବିଧାନସଭା କ୍ଷେତ୍ର ଲଢ଼ିବା ପାଇଁ, କିନ୍ତୁ ବର୍ତ୍ତମାନ ସମୟରେ କୋରେଇ ବିଧାନସଭା କ୍ଷେତ୍ର କାହାର ହେବ ସେ ଆଶା ଆଶଙ୍କାରେ ବର୍ତ୍ତମାନ ସମୟ ରହିଛି। ଆକାଶ ଦାସନାୟକ ମଧ୍ୟ ଆଜି ଯେଭଳି ମୁଁ ପୂର୍ବରୁ କହିଲି କି ନବୀନ ନିବାସ ଆସିଥିଲେ ଓ ଦେଖା କରି ଯାଇଛନ୍ତି। ଓ ଜୀବନ ପ୍ରଦୀପ ଦାସ, ସେ ଆଜି ଆସିଥିଲେ, ଯିଏ ବାଲେଶ୍ୱରରୁ ବିଧାୟକ ଟିକେଟ୍ ପାଇଛନ୍ତି ବିଜେଡିରୁ, ସେ ତାଙ୍କ ଟିକେଟ୍ ନେଇକି ଯାଇଛନ୍ତି। ସେ ମଧ୍ୟ ଆଜି ଯେଭଳି ଭାବେ ବରିଷ୍ଠ ବିଜେଡି ନେତା ରଘୁ ମହାନ୍ତି ବିଜେଡି ଛାଡ଼ିଛନ୍ତି ଓ ବିଜେଡି ଛାଡ଼ିଲା ବେଳେ ଦିନ ଥିଲା କି ସେ ନବୀନ ପଟ୍ଟନାୟକଙ୍କର ବ୍ଲୁ ଆଇଡ୍ ବୟ ଥିଲେ, ବର୍ତ୍ତମାନ ସମୟରେ ବିଷୋଦ୍ଗାର କରୁଛନ୍ତି ଦଳ ବିରୋଧରେ, ଟିକେଟ୍ ନ ମିଳିବା ଫଳରେ ଏଭଳି ବିଷୋଦ୍ଗାର କରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି ଜୀବନ ପ୍ରଦୀପ ଦାସ। କହିବା କଥା କି ବାଲେଶ୍ୱର ରାଜନୀତିରେ ମାଇନସ୍ ରଘୁନାଥ ମହାନ୍ତି କିଛି ପ୍ରଭାବ ପଡ଼ିବନି, ସେଠି ବିଜେଡିର ହିଁ ଜିତାପଟ ରହିବ ହେବ, ବିଜେଡିର ହିଁ ସତ୍ତା ରହିବ। ଜୀବନ ପ୍ରଦୀପ ଦାସ ଆଜି ଏଭଳି ଏକ ଚ୍ୟାଲେଞ୍ଜ କରି ଯାଇଛନ୍ତି। ବର୍ତ୍ତମାନ ସମୟରେ ପ୍ରିୟଦର୍ଶୀ ମିଶ୍ର ସେ ମଧ୍ୟ ଆସିଥିଲେ, ବାଦଲ ମହାନ୍ତି ମଧ୍ୟ ଆସିଥିଲେ। ଏଭଳି ଅନେକ କିଛି ବରିଷ୍ଠ ନେତା କିମ୍ବା ଯେଉଁ ବିଧାନସଭା କ୍ଷେତ୍ର କିମ୍ବା ଲୋକସଭା କ୍ଷେତ୍ର ବର୍ତ୍ତମାନ ସୁଦ୍ଧା ଘୋଷଣା ହେଇନାହିଁ ବିଜେଡି ତରଫରୁ, କୌଣସି ମୁହୂର୍ତ୍ତରେ ମଧ୍ୟ ଘୋଷଣା ହେଇଯାଇପାରେ, ସେ ସବୁଠୁ ଆଶାୟୀ ଥିବା ନେତାମାନେ ନବୀନ ନିବାସରେ ଆସି ଡେରା ପକାଉଛନ୍ତି। ଏଠି ମାନସ ମନ୍ଥନ ହେଉଛି ଓ ଆଜି ମଧ୍ୟ ଅପେକ୍ଷା ରହିଛି କି କେତେବେଳେ ଡିକ୍ଲାର ହେବ ବିଜେଡି ସୁପ୍ରିମୋ, ଆଉ ଯେଉଁ 28ଟି ବିଧାନସଭା 3ଟି ଲୋକସଭା କ୍ଷେତ୍ର ରହିଛି କେତେବେଳେ ସେ ଘୋଷଣା ହେବ ତା ଉପରେ ସମସ୍ତ ନଜର ରହିଛି। ଏହାରି ଭିତରେ ବଡ଼ ବଡ଼ ଡେଭଲପମେଣ୍ଟ ମଧ୍ୟ ହେଇଛି, ଯେଭଳି ଭାବେ ରଘୁ ମହାନ୍ତି ଦଳ ଛାଡ଼ିଛନ୍ତି ଓ ଶୁଣାହେଉଛି କି ସେ ବିଜେପିରୁ ଲଢ଼ିପାରନ୍ତି, ବିଜେପିରେ ଯୋଗ ଦେଇପାରନ୍ତି, ବିଜେପିର ଯୋଗାଯୋଗରେ ଅଛନ୍ତି ବର୍ତ୍ତମାନ ସମୟରେ ରାଜନୀତି ମହଲରେ ଚର୍ଚ୍ଚା ହେଉଛି ଓ ଏହାପରେ ଅନେକ ପ୍ରତିକ୍ରିୟା ମଧ୍ୟ ଆସୁଛି।
ନିହାତି ରୂପେ ମୌସୁମୀ, ଅନେକ ପ୍ରତିକ୍ରିୟା ସାମ୍ନାକୁ ଆସୁଛି। ଆପଣ ପୁରୀ କଥା କୁହନ୍ତୁ, ଲୋକସଭା ଆସନ ପାଇଁ ଗୋଟିଏ କଡ଼ା ଟକ୍କର ଦେଖିବାକୁ ମିଳିବ, ତାକୁ ନେଇ ମଧ୍ୟ ମହେଶ୍ୱର ମହାନ୍ତି ଆଜି ତାଙ୍କର ପ୍ରତିକ୍ରିୟା ରଖିଥିଲେ। କିନ୍ତୁ ଯେଉଁ ତିନୋଟି ଲୋକସଭା ଏବଂ 28ଟି ବିଧାନସଭା ଆସନର ଯେଉଁ ପ୍ରାର୍ଥୀ ଆଜି ଘୋଷଣା ହୋଇପାରେ, ଯାହାକୁ ନେଇ ଆଲୋଚନା ଚାଲିଛି, ଏହି ଆସନ ପାଇଁ ମଧ୍ୟ ଗୋଟିଏ ଯେଉଁ ଆଶାୟୀ ପ୍ରାର୍ଥୀ ରହିଛନ୍ତି ସେମାନଙ୍କ ମଧ୍ୟରେ ଗୋଟିଏ ଉତ୍ସାହ ଉତ୍କଣ୍ଠା ମଧ୍ୟ ବଢ଼ି ଚାଲିଛି। ସେମାନଙ୍କୁ ନବୀନ ନିବାସରେ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି। ଧନ୍ୟବାଦ ମୌସୁମୀ ଆପଣଙ୍କର ସମସ୍ତ ସୂଚନା ପାଇଁ।